ଜୟ ଜଗନ୍ନାଥ। ଆଜି ହେଉଛି ଜାତୀୟ ବନ୍ଧୁତା ଦିବସ। ଏହି ଦିବସରେ ଆମେ ଦୁଇ ଜଣ ବନ୍ଧୁଙ୍କୁ ଆମ ଗହଣରେ ପାଇଛେ। ମୋର ଡାହାଣ ପଟେ ବସିଛନ୍ତି ଡକ୍ଟର ପ୍ରଫେସର ବୃନ୍ଦାବନ ପଣ୍ଡା, ଜଣେ ବିଶିଷ୍ଟ କବି, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଇଂରାଜୀ କବିତା ଲେଖୁଥିବା ଏହି ମହାନ ବ୍ୟକ୍ତି ଡକ୍ଟର ବୃନ୍ଦାବନ ପଣ୍ଡା। ଓଡ଼ିଆ ବି ଲେଖନ୍ତି, ଇଂରାଜୀ ଲେଖନ୍ତି, କବିତା ପଢ଼ନ୍ତି ଏବଂ ରାଜଧାନୀ ଆଇନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଥିଲେ। ଏବଂ ତାଙ୍କର ସହଧର୍ମୀ ମୋ ବାମ ପାଖରେ ଅଛନ୍ତି ଡକ୍ଟର ଚପଳା କୁମାରୀ ପଣ୍ଡା, ଜଣେ ବିଶିଷ୍ଟ ସାହିତ୍ୟିକା। ଏବେ ଆପଣ ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ, ତାଙ୍କର ପ୍ରତ୍ୟେକ ଦିନ ଗୋଟେ ଗୋଟେ କବିତା ବାହାରେ, ଗୀତି କବିତା ସେ ଲେଖନ୍ତି। ସେ ରାଜ୍ୟପାଳ ପୁରସ୍କାର ପାଇଛନ୍ତି, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଜଣେ କୃତି ଶିକ୍ଷୟିତ୍ରୀ ଭାବରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାରଳା ସାହିତ୍ୟ ଉପରେ PhD ମଧ୍ୟ ପାଇଛନ୍ତି। ଜଣେ ବିଦୁଷୀ ଏବଂ ବିଚକ୍ଷଣ କବି ପ୍ରତିଭା ତାଙ୍କର ରହିଛି ଡକ୍ଟର ଚପଳା ପଣ୍ଡାଙ୍କର। ସେ ମହାଶୟଙ୍କର ପରିଚୟ ତ ଅନେକ ରହିବ। ଏକଦା ମଧୁସୂଦନ ଲ କଲେଜର ଯେ ପ୍ରାକ୍ତନ ଅଧ୍ୟକ୍ଷ ଥିଲେ, ଆଉ ତାଙ୍କର ପିତା ସେତେବେଳେ ଜଣାଶୁଣା ବ୍ୟକ୍ତି ଥିଲେ ଏବଂ ଚପଳା ପଣ୍ଡା ମହୋଦୟ ତାଙ୍କର ସୁକନ୍ୟା, ସେ ଖୋର୍ଦ୍ଧାରେ ବହୁ ଦୃଷ୍ଟିକୋଣରୁ ଆଜି ଖ୍ୟାତି ଅର୍ଜନ କରିଛନ୍ତି। ଶିକ୍ଷୟିତ୍ରୀ ଥିଲେ, ରାଜ୍ୟପାଳ ପୁରସ୍କାର ପାଇଲେ ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଲେ। ସେ ଯେଉଁ ବର୍ଷ ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେ ବର୍ଷ ଖୋର୍ଦ୍ଧାରୁ ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ଚପଳା ମ୍ୟାଡ଼ାମ ସହିତ ଆଉ ଜଣେ ପାଇଥିଲେ ପ୍ରଫୁଲ୍ଲ କୁମାର ସାହୁ, ଯିଏକି କାଇବଦର ହାଇସ୍କୁଲର ସେତେବେଳେ ସେ ପ୍ରଧାନ ଶିକ୍ଷକ ଥିଲେ। ସେ ବି ଏକଦା ମୋର ଛାତ୍ର ଥିଲେ ଗଡ଼ମାଣିକ୍ୟ ହାଇସ୍କୁଲରେ। ସେଥିପାଇଁ ଭାରି ଖୁସି ହେଇଥିଲି ଯେ ଦୁଇ ଜଣ ମୋର ସମ୍ପର୍କିତ ବ୍ୟକ୍ତି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତାଙ୍କ ପୂର୍ବରୁ ଖୋର୍ଦ୍ଧାରେ ଏକଦା ଏକ ସମୟରେ এই ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ଖୋର୍ଦ୍ଧା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦିବ୍ୟସିଂହ ପଟ୍ଟନାୟକ ଏବଂ ଆଉ ଜଣେ ପାଇଥିଲେ ଗୋଲକ ବିହାରୀ ବଳବନ୍ତରା, ପ୍ରାଥମିକ ପ୍ରଧାନ ଶିକ୍ଷକ ଥିଲେ ନରଣଗଡ଼ ପ୍ରାଥମିକ ବିଦ୍ୟାଳୟରେ, ସେ ପାଇଥିଲେ। ସେ ଯେମିତି ଗୋଟିଏ ସମୟରେ ପାଇଥିଲେ, ଇଏ ମଧ୍ୟ ଚପଳା ମ୍ୟାଡ଼ାମ ସହିତ ପ୍ରଫୁଲ୍ଲ କୁମାର ସାହୁ ସେ ମଧ୍ୟ ଗୋଟିଏ ସମୟରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ଏ କମ୍ ଗର୍ବ ଗୌରବର କଥା ନୁହେଁ ଆମ ସମସ୍ତଙ୍କ ପାଇଁ। ଆଉ ତାଙ୍କର କବିତା ସେ ପ୍ରତ୍ୟେକ ଦିନ କେବଳ ୟୁଟ୍ୟୁବରେ ଛାଡ଼ନ୍ତି ତା ନୁହେଁ, ସେ ଗୋଟେ ଦିନରେ ଦୁଇ ଦୁଇଟା କବିତା ଲେଖିପାରନ୍ତି ଏବଂ ବିଚକ୍ଷଣ କବିତା, ଅତି ସୁନ୍ଦର କବିତା, ଏଭଳି ତାଙ୍କର ପ୍ରତିଭା ରହିଛି। ଆମେ ତାଙ୍କୁ ଆଜି ପାଇଛେ ଏବଂ ତାଙ୍କର ଅନେକ ବହି ଅଛି ଏବଂ ଏବେ ତାଙ୍କର ଗୋଟିଏ ବହି ସିଏ ହେଉଛି ହୃଦୟର କଥା କବିତା କହେ। ଏ ବହିଟି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇସାରିଛି ଏବଂ ଏହି ବହି ଉପରେ ମଧ୍ୟ ଆଲୋଚନା ଚକ୍ର ଆମର ହେଇଥିଲା। ୟା ପୂର୍ବରୁ ତାଙ୍କର ଅନ୍ୟ ଏକ ବହି ମଧ୍ୟ ପ୍ରକାଶ ପାଇଛି। ସେ ସାହିତ୍ୟ କ୍ଷେତ୍ରରେ ଏବେ ଅବସର ପରେ ନିମଜ୍ଜ ଅଛନ୍ତି। ସେ ମହାଶୟାକୁ ପାଇ ଆମେ ଗୌରବାନ୍ୱିତ ଆଜିର ବନ୍ଧୁତା ଦିବସରେ। ଏବଂ ତାଙ୍କର ସ୍ୱାମୀ ଡକ୍ଟର ବୃନ୍ଦାବନ ପଣ୍ଡା ରାଜଧାନୀ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ ଏବଂ ତାଙ୍କର ଆନ୍ତର୍ଜାତିକ ସ୍ତରରେ ଯେଉଁ ରହିଛି ଲେଜେଣ୍ଡାରୀ ପୋଏଟ୍ ଭାବରେ ସେ ପରିଚିତ। ଅନେକ କବିତା ତାଙ୍କର ଇଂରାଜୀ କବିତା ସବୁ ବିଭିନ୍ନ କ୍ଷେତ୍ରରେ ପ୍ରକାଶ ପାଇଛି। ତାଙ୍କର ମଧ୍ୟ ଯେଉଁ ପୁସ୍ତକ, ଓଡ଼ିଆ ପୁସ୍ତକ ବ୍ୟତୀତ ତାଙ୍କର ଏ ବହିଟି ହେଉଛି ତାଙ୍କର ପ୍ରେରଣା ଗୋଟେ ବହି ଲେଖିଥିଲେ ଏବଂ ତାପରେ ଆଉ ଲ କୋର୍ସ ପାଇଁ ସେ ମଧ୍ୟ ଦୁଇ ଖଣ୍ଡ ଇଂରାଜୀ ବହି ଲେଖିଛନ୍ତି ଇଣ୍ଡକ୍ଟିଭ ଲଜିକ୍ ଉପରେ। ତାଙ୍କର ଗଭୀର ଜ୍ଞାନ, ଜଣେ ଭଲ ଲ କଲେଜର ପ୍ରଫେସର ଭାବରେ ତାଙ୍କର ଖ୍ୟାତି ରହିଛି। ସେ ଫରେନ୍ ଯାଇଛନ୍ତି, ଗୋଟେ ଦିନ ଷ୍ଟଡି ଟୁର୍ରେ ପ୍ୟାରିସ୍ ଯାଇଥିଲେ, ଅନ୍ୟ ଦେଶକୁ ବି ଯାଇଛନ୍ତି। ତାଙ୍କର ଯେଉଁ ବିଚକ୍ଷଣ ପ୍ରତିଭା ରହିଛି, ସେ ଯେତେବେଳେ ପଢ଼ୁଥିଲେ LLM course ପଢ଼ିଲା ବେଳେ ତାଙ୍କୁ ମଧ୍ୟ UGC fellowship ମିଳିଥିଲା। ଜଣେ ବିଚକ୍ଷଣ ପ୍ରତିଭାବାନ ବ୍ୟକ୍ତି। ସେ ରାଜଧାନୀ ଆଇନ ମହାବିଦ୍ୟାଳୟ କେତେ ଘାତ ପ୍ରତିଘାତ ସେ କଲେଜରେ ଘଟେ, ସବୁକୁ ସେ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ଅବସର ପରେ ଯେତେବେଳେ ଖୋର୍ଦ୍ଧାରେ ଲ କଲେଜ ସ୍ଥାପନ କରିବା ପାଇଁ ସ୍ଥିର କରାଗଲା 7 ବର୍ଷ ତଳେ 2016 ମସିହାରେ, ସେକ୍ରେଟାରୀ ସୁଧୀର ମାନସିଂ କହିଲେ ଏ କଲେଜ ଚଲେଇବା ପାଇଁ ଜଣେ ଭଲ ଦକ୍ଷ ପ୍ରିନ୍ସିପାଲ ଦରକାର। ଆମେ ସେତେବେଳେ ତାଙ୍କ ନାଁ ମୁଁ ସଜେସନ୍ ଦେଇଥିଲି ଏବଂ ଡକ୍ଟର ବୃନ୍ଦାବନ ପଣ୍ଡା ସେ ସୁଚାରୁ ରୂପେ କଲେଜକୁ ପରିଚାଳନା କରିଥିଲେ। ତାଙ୍କର ଯେଉଁ ବିଚକ୍ଷଣ ପ୍ରତିଭା ରହିଛି, ଛାତ୍ରମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଏବଂ ଖୋର୍ଦ୍ଧା ଅଞ୍ଚଳବାସୀଙ୍କ ସହିତ କିଭଳି ଭାବରେ କଲେଜ ଚାଲିବ, ଲ କଲେଜ, ତାଙ୍କ ଉଦ୍ୟମ ଯୋଗୁରୁ ସେ ଯେଉଁ ଫାଉଣ୍ଡେସନ ଦେଲେ, ସେଇ ଫାଉଣ୍ଡେସନ ଯୋଗୁରୁ ବା ମୂଳଦୁଆ ଯୋଗୁରୁ ଆଜି ଖୋର୍ଦ୍ଧା ଲ କଲେଜ ପ୍ରତିଷ୍ଠା ଲାଭ କରିଛି। ସେ ଶ୍ରେୟ ଡକ୍ଟର ବୃନ୍ଦାବନ ପଣ୍ଡା ମହୋଦୟଙ୍କର। ଜଣେ ସାହିତ୍ୟିକ ଭାବରେ, କବି ଭାବରେ, ସମାଜର ବିଭିନ୍ନ କ୍ଷେତ୍ରରେ ଆମର ବରିଷ୍ଠ ନାଗରିକ ମଞ୍ଚ ତାର ମଧ୍ୟ ସେ ବରିଷ୍ଠ ସଦସ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ରହିଛି। ସମ୍ବାଦ ସାହିତ୍ୟ ଘରରେ ଉଭୟଙ୍କର ରହିଛି ସହଯୋଗ। ଆଜି ଆମେ ସେମାନଙ୍କୁ ପାଇଛୁ। ଆଉ ତାଙ୍କର ବିଷୟରେ ତ ଅନେକ କଥା ରହିଛି ଡକ୍ଟର ବୃନ୍ଦାବନ ପଣ୍ଡା ସମ୍ପର୍କରେ, ସବୁ ଏଠି କହିହେବନି। ସେ ପୃଷ୍ଠା ପରେ ପୃଷ୍ଠା ଲମ୍ବିବ, ସେ ଶେଷ ହେବନି। ସେ ଜଣେ ବିଚକ୍ଷଣ ପ୍ରତିଭା। ଉଭୟ ସ୍ୱାମୀ ସ୍ତ୍ରୀ ଆମ ଗହଣରେ ଅଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ବର୍ତ୍ତମାନ ମୁଁ କହିବି ଡକ୍ଟର ଚପଳା କୁମାରୀ ପଣ୍ଡା ମହୋଦୟଙ୍କର ଆଜିର ଯେଉଁ ବନ୍ଧୁତା ଦିବସ, ତା ସହିତ ସେ ଆମକୁ କିଛି ବାର୍ତ୍ତା ଦେବେ, ସମାଜକୁ କିଛି ବାର୍ତ୍ତା ଦେବେ। ସମାଜକୁ ସୁଧାରିବା ପାଇଁ ସଦାବେଳେ ତାଙ୍କର ପ୍ରଚେଷ୍ଟା ଥାଏ, ମଣିଷମାନେ ଭଲ ରୁହନ୍ତୁ। ଯେତେବେଳେ ସେ ଶିକ୍ଷୟିତ୍ରୀ ଥିଲେ, ସଦାବେଳେ ତାଙ୍କର ଗୋଟିଏ ବାର୍ତ୍ତା ଥିଲା, ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଘରେ କିଭଳି ପଢ଼ୁଛନ୍ତି ତାକୁ ଟିକିନିଖି ତଦନ୍ତ କରିବା ପାଇଁ ସେ ଘରକୁ ଯାଇକି ମଧ୍ୟ ବୁଝୁଥିଲେ। ବାପା ବୋଉଙ୍କ ସହିତ ତାଙ୍କର ପିଲାମାନଙ୍କର ତାଙ୍କ କିଭଳି ସମ୍ପର୍କ ସ୍ଥାପନ ହେବ ତାଙ୍କୁ ଜଣାଅଛି। ଏଣୁ ଅଭିଭାବକ ସମ୍ପର୍କ ସେ ସୁଦୃଢ଼ କରିଥିଲେ ଏବଂ ସଦାବେଳେ କହୁଥିଲେ ପିଲାମାନେ ଭଲ ମଣିଷ ହୁଅନ୍ତୁ, ସମାଜ ସୁଧୁରି ଯାଉ, ଏ ଲକ୍ଷ୍ୟ ଥିଲା। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଆଜିର ବନ୍ଧୁତା ଦିବସ ଅବସରରେ ମୁଁ ଯାହାଙ୍କ ପ୍ରେରଣାରେ ପ୍ରେରିତ, ଯାହାଙ୍କ ପାଇଁ ଆଜି ମୋର ପୁସ୍ତକ ଉନ୍ମୋଚିତ ହେଇଛି ବା ମୁଁ ଲୋକଲୋଚନକୁ ଆସିଛି, ସବୁର ଶ୍ରେୟ ମୁଁ ଦେବି ଶ୍ରୀଯୁକ୍ତ ସତ୍ୟବାଦୀ ବଳିଆରସିଂହ ସାର୍ଙ୍କୁ। ସେ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ତଥା ମୋର ପ୍ରତି ପଦକ୍ଷେପରେ ଗୋଟେ ଉତ୍ସାହ ବାର୍ତ୍ତା ଯୋଗେଇ ଆସିଛନ୍ତି। ପାଠ ପଢ଼େଇବାଠୁ ଆରମ୍ଭ କରିକିରି ଲେଖନୀ ମୁନରେ ଟିପ କିପରି ସଂସ୍ଥାପିତ କରାଯିବ, ଏ ବାବଦରେ ସେ ସବୁବେଳେ ମୋତେ ପ୍ରୋତ୍ସାହିତ କରିଆସିଛନ୍ତି। ତାଙ୍କୁ ଆଜିର ଦିନରେ ନମସ୍କାର, ପ୍ରଣିପାତ, ସାଧୁବାଦ। ତେବେ ମୋ ପ୍ରେରଣାର ଉତ୍ସ ମୋ ସ୍ୱାମୀ ମଧ୍ୟ ଅଛନ୍ତି। ବହୁତ ଘାତ ପ୍ରତିଘାତ ଦେଇକିରି ମୁଁ ଚାକିରି କ୍ଷେତ୍ରରେ ପ୍ରବେଶ କଲି। ତେବେ ଚାକିରି ଭିତରେ ମୋର ବେଶୀ ମୋ ସହିତ ସଂସ୍ପର୍ଶରେ ଆସିଲେ ଅନୁନିରୀକ୍ଷକ ଭାବେ କାର୍ଯ୍ୟ କରୁଥିବା ସତ୍ୟବାଦୀ ବଳିଆରସିଂହ ସାର୍ ମହୋଦୟ। ସେ ପାଠ ଯେତେବେଳେ ସେ ସ୍କୁଲକୁ ପରିଦର୍ଶନ କରିବାକୁ ଯାଆନ୍ତି, ସବୁବେଳେ ଟିକିନିଖି ଦେଖନ୍ତି। କେବଳ ଶିକ୍ଷା ଦାନ ନୁହେଁ, ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କର କିପରି ବୌଦ୍ଧିକ ମାନସିକ ବିକାଶ ଘଟିବ, ଏ ବାବଦରେ ସବୁବେଳେ ସଚେତନ ଥାଆନ୍ତି। ଯେତେବେଳେ ମୋର ରାଷ୍ଟ୍ରପତି ପୁରସ୍କାର ପାଇଁ ମୁଁ ସାର୍ଙ୍କୁ କହିଲି, "ସାର୍, ଗୋଟେ ସାର୍ଟିଫିକେଟ୍ ମୋତେ ଟିକେ ଦେବେ କି?" ସାର୍ କହିଲେ, "ମୁଁ ପାଠ ନ ଦେଖେଇଲେ ପୁରା ଗୋଟେ ପିରିୟଡ଼ ମୁଁ ନେବି।" 40 ମିନିଟ୍ ଧରି ସେ ବସିଲେ। ମୋ ପାଠ ସେ ତନ୍ନ ତନ୍ନ, ଯେତେବେଳେ ସାହିତ୍ୟ ପଢ଼ଉଥାଏ ମୁଁ ପଞ୍ଚମ ଶ୍ରେଣୀରେ, ତନ୍ନ ତନ୍ନ କରି ପିଲାଙ୍କୁ ପାଠ ପଚାରିଲେ ଏବଂ ମୋତେ ମଧ୍ୟ ବିଭିନ୍ନ ବ୍ୟାକରଣ ପାଠ ଗୁଡ଼ିକ ପଚାରିଲେ, ତାପରେ ସେ ସାର୍ଟିଫିକେଟ୍ ଲେଖିଲେ। ଏଇଟା ଗୋଟେ ମୋ ପାଇଁ ବଡ଼ ପ୍ରେରଣା। ଦ୍ୱିତୀୟତଃ ସ୍କୁଲ ପାଇଁ ତାଙ୍କର ଅବଦାନ ବହୁତ ଥିଲା। ସମସ୍ତେ ତାଙ୍କୁ ଖୋର୍ଦ୍ଧାରେ ସମସ୍ତେ ବହୁତ ଭଲ ପାଆନ୍ତି। ସେ ସମସ୍ତଙ୍କୁ ପ୍ରତିଭାକୁ ସମ୍ମାନ ଦେବା ଭଳିଆ ଯୋଗ୍ୟ ବ୍ୟକ୍ତିତ୍ୱ ତାଙ୍କଠି ଥିଲା। ସେ ପିଲାଙ୍କୁ ଶିଖେଇଥିଲେ। ସେତେବେଳେ ଆମର ଡକା ହେଉଥିଲା, ଦିଦି ଡାକୁଥିଲେ ପିଲାମାନେ, ପିଲାମାନେ ଡାକୁଥିଲେ ଟିଚରମାନଙ୍କୁ ଦିଦି, ସାର୍। ସାର୍ କହିଲେ ସେଇଟା ସବୁ ସଭ୍ୟତା ବର୍ତ୍ତମାନ ବନ୍ଦ କରାଦିଆଯାଉ, ଏଇଟା ବଙ୍ଗାଳୀ ସଭ୍ୟତା, ଦିଦି ମାନେ ଭଲ ନୁହେଁ, ତମେ ଗୁରୁଜୀ ଗୁରୁମା ଡାକ। ଯାହା ହଉ, ସେ ଏତେ ବଡ଼ ପ୍ରେରଣା ସୃଷ୍ଟି କରିଥିଲେ ସାରା ଖୋର୍ଦ୍ଧା ପାଇଁ। ସେଇ ଦିନଠୁ ତାଙ୍କର ପ୍ରଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି ଯେ ଗୁରୁଜୀ ଗୁରୁମା ଶବ୍ଦ। ତେଣୁ ଏଇଟା ଗୋଟେ ବଡ଼ ପ୍ରଭାବ ପକେଇଲା ପିଲାଙ୍କ ଉପରେ, ଆମମାନଙ୍କ ଉପରେ। ଆମର ନିଜର ସେଇ ଗୁରୁଜୀ ଗୁରୁମା ଡାକିଦେଲା ପରେ ଆମ ନିଜର ଅସ୍ତିତ୍ୱକୁ ଆମେ ଭଲ ଭାବରେ ହୃଦୟଙ୍ଗମ କଲୁ। ଆମ ପାଠ ପଢ଼ିବା ପାଇଁ ଆମକୁ ଟିକେ ପ୍ରେରଣା ମିଳିଲା। ଇଏ ହେଲା ତାଙ୍କର ଆଉ ଗୋଟିଏ ଦିଗ। ବହି ଛପେଇବା ବା ସାହିତ୍ୟ କ୍ଷେତ୍ରରେ ସବୁବେଳେ ଯେତେବେଳେ ସାହିତ୍ୟ ସଭା ହୁଏ, ସବୁବେଳେ ସାର୍ ତାଙ୍କର ସମସ୍ତଙ୍କୁ କହିବେ, କିଛି ଲେଖ, କିଛି ସମାଜକୁ ବାର୍ତ୍ତା ଦିଅ, ତମର ଭିତର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କର। ତେଣୁ ମୋ ପାଖକୁ ଯେତେବେଳେ ସେ ଆମ ଘରକୁ ଯାଆନ୍ତି, ଟିକେ ବସନ୍ତି, ଦୁଃଖ ସୁଖ ଆଲୋଚନା ଭିତରେ ସେ ବହି କଥା ହିଁ ଉଠାନ୍ତି। ସବୁ ଥାଏ, ସବୁ ଜ୍ଞାନ ଥାଏ, ଲେଖା ଥାଏ। ବହୁତ କଷ୍ଟରେ ମୋର ଅବଶ୍ୟ MA ପରୀକ୍ଷା ଯେତେବେଳେ ଦେଲି, ସେତେବେଳେ ମୋର ବହି ଲେଖିବା ପାଇଁ ଟିକେ ମନ ହେଲା ବା ଭାଷା ଉପରେ ଟିକେ ଜ୍ଞାନ ମୋର ଉଦ୍ରେକ ହେଲା। ମୁଁ ସେଇଠୁ ଚିନ୍ତା କଲି ବହିଟେ ଲେଖିବି। ପାଣ୍ଡୁଲିପି ମୋର 4-5ଟା ଡାଏରୀ ଭର୍ତ୍ତି ହେଇକି ଅଛି। ତଥାପି ପ୍ରେରଣା ପାଉନଥିଲି। ସାର୍ଙ୍କ ପ୍ରେରଣା ମୋତେ ଖୋରାକ ଯୋଗେଇଲା, ଯାହାଫଳରେ ମୁଁ ବହିଟେ ଲେଖିଲି। ପ୍ରଥମ ବହି ତ ରାଷ୍ଟ୍ରପତି ପୁରସ୍କାର ଯେତେବେଳେ ମୁଁ ପାଇବାକୁ ଗଲି, ସେତେବେଳେ ମୋର ନମ୍ବର ଟିକେ କମିଗଲା। ସେ କହିଲେ, ବହି ଯେହେତୁ ତମେ ଛପେଇନ, ତେଣୁ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଯୋଗ୍ୟ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବହି ଛପେଇଲି, ଅନୁଚିନ୍ତା, ଯେଉଁଟାକି ମୋରାଲ ଏଥିକ୍ସ ଉପରେ ପର୍ଯ୍ୟବେସିତ ପିଲାଙ୍କ ପାଇଁ। ସେଇଟା ଲେଖିଲି, କିନ୍ତୁ ବହି ଛପା ହେଇ ଚାଲିଛି, ଇଆଡ଼ୁ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇସାରିଲିଣି। ସେଇଟା ଈଶ୍ୱରଙ୍କ ଅବଦାନ ବା ଯିଏ ଥିଲେ ଆମର ଅଧିକାରୀ, ତାଙ୍କର କିଛି ତାଙ୍କର କେଉଁ ବାଟେ କ'ଣ ଦେଖିଲେ ମୋର ପରିପ୍ରକାଶ କରିବାର ବା ଯେଉଁ ମୋର ସାର୍ଥକ ଥିଲା କିଛି, ସେଥିରୁ ସେ ବାହାର କଲେ। ଯାହା ବି ହଉ, ସେ ଗୋଟେ ପ୍ରଥମ ବହି ଥିଲା। ଦ୍ୱିତୀୟ ବହି ସାର୍ଙ୍କ ପ୍ରେରଣା, ସତ୍ୟବାଦୀ ସାର୍ଙ୍କ ପ୍ରେରଣା। ଏଇ ବହିଟି ମୁଁ କଲି, ହୃଦୟର କଥା କବିତା କହେ। ଏଇ ବହିଟି ମୁଁ ବର୍ତ୍ତମାନ ବାହାର କଲି, ଏବେ ବାହାର କରିଲି 22 ତାରିଖ, 22 ଜୁନ୍ ମାସରେ ଏଇଟା ମୋର ପ୍ରକାଶିତ ହେଲା। ଏବଂ ଏ ବହିଟି ମୁଁ ରାଜ୍ୟପାଳଙ୍କ ଦ୍ୱାରା ବି ଉନ୍ମୋଚିତ କରିଥିଲି। ଏଇ ବହିରୁ ମୋର କବିତା ଗୁଡ଼ିକ ଯାହା ପାଖରେ ପହଞ୍ଚିଛି, ସମସ୍ତେ ସାଧୁବାଦ ଏବଂ ତା ଭିତରେ ଥିବା ସରଳ ଭାଷାର ପରିପ୍ରକାଶ ଏଇ ବହିରେ ମୁଁ କରିଛି। ଆପଣମାନେ କେତେବେଳେ ବହିଟି ପଢ଼ିଲେ, ମୁଁ ସବୁବେଳେ ମୋର ହ୍ୱାଟ୍ସଆପ୍ରେ ଛାଡ଼ୁଛି ବହି କବିତା ଗୋଟେ ଗୋଟେ, ଆପଣ ଦେଖୁଥିବେ, ପଢ଼ିଥିବେ। ଯେଉଁମାନଙ୍କର ପଢ଼ିନାହାନ୍ତି, ପଢ଼ିଲେ ମୁଁ କୃତାର୍ଥ ହେବି। ଆଉ ସାର୍ ଏଇଥିପାଇଁ ସାର୍ ମୋତେ ବହୁତ ବାଟ ନେଇଯାଇଛନ୍ତି। ମୁଁ ସାର୍ଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ ମ୍ୟାଡ଼ାମ, ସୁନ୍ଦର ଭାବରେ ତାଙ୍କ ବକ୍ତବ୍ୟ ଦେଲେ। ତାଙ୍କର କେବଳ ଶିକ୍ଷକତା ନୁହେଁ, ଜଣେ ଭଲ ଶିକ୍ଷୟିତ୍ରୀ କେବଳ ନୁହନ୍ତି, ଜଣେ ଭଲ ସଂଗଠିକା। ଖୋର୍ଦ୍ଧା ମ୍ୟୁନିସିପାଲିଟି ପ୍ରାଥମିକ ଶିକ୍ଷକ ସଂଘ ଯେତେବେଳେ ବିଭିନ୍ନ ଷ୍ଟଡି ଟୁର୍ରେ ଯାଏ, ସେ ସମୟରେ ସିଏ ଲିଡ଼ିଂ ଦାୟିତ୍ୱ ନିଅନ୍ତି ଚପଳା ମ୍ୟାଡ଼ାମ। ଏବଂ ଆମେ ଥରେ ଯାଇଥିଲୁ ଶରଣକୁଳ ଲଡ଼ୁବାବାଙ୍କ ପୀଠ, ସେ ହେଉଛି ତାଙ୍କ ଗାଁ ଏବଂ ତାଙ୍କ ପୂର୍ବପୁରୁଷ ସମସ୍ତେ ହେଉଛନ୍ତି ଲଡ଼ୁବାବାଙ୍କର ପୂଜକ। ତାଙ୍କ ନନା ହେଉଛନ୍ତି ବା ବାପା ହେଉଛନ୍ତି ଡକ୍ଟର ଅରକ୍ଷିତ ପ୍ରହରାଜ, ଯିଏକି MS ଲ କଲେଜର ପ୍ରିନ୍ସିପାଲ ଥିଲେ, ଜଣେ ଶିଳ୍ପପତି ଥିଲେ, ଜାପାନର କମ୍ପାନୀ ସହିତ ଏବଂ ଜାପାନ ମଧ୍ୟ ସେ ଥିଲେ, ଯାଇଥିଲେ ଏବଂ ସେ ମଧ୍ୟ ରାଜନୀତି କ୍ଷେତ୍ରରେ ପ୍ରବେଶ କରିଥିଲେ। ପରେ ସେ ରଣପୁର ସେ ଠିଆ ହେଇଥିଲେ, ରଣପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲେ। ସେତେବେଳେ ଆମେ ଦେଖୁଥିଲୁ ଯେ ତାଙ୍କର ଯେଉଁ ଡିଗ୍ରୀ, କେତେ କେତେ ଫରେନ୍ ଡିଗ୍ରୀ, ବହୁତ ଲମ୍ବା। ସିଏ ମହାଶୟ ଠିଆ ହେଇଥିଲେ ଅରକ୍ଷିତ ପ୍ରହରାଜ। ଆମେ ଯେଉଁ ଶରଣକୁଳ ଗଲୁ, ସେଠି ଯେଉଁ ପୂଜକମାନେ ସେମାନେ ଲଡ଼ୁବାବାଙ୍କୁ ଦେଖେଇଲେ ଏବଂ ଆମକୁ ସମସ୍ତଙ୍କୁ ଆଦର କଲେ ମ୍ୟାଡ଼ାମଙ୍କ ଯୋଗୁଁ, କାରଣ ନନାଙ୍କର ବହୁତ ଖ୍ୟାତି ଥିଲା ସେଇ ପରିବାରର, ସେ ପୂଜକ ପରିବାରର, ଏବଂ ସିଏ ମଧ୍ୟ ଲଡ଼ୁବାବାଙ୍କ ଜଣେ ଭକ୍ତ। ଏଣୁ ସେଇଠି ମୁଁ ଅନୁଭବ କଲି ତାଙ୍କର ଦକ୍ଷତା ଏବଂ ତାଙ୍କର ନନାଙ୍କର ପ୍ରତିପତ୍ତି ଯାହା ଥିଲା, ସେଇଠି ମୁଁ ଅନୁଭବ କରିଥିଲି। ସେ ତ ତାଙ୍କ ବକ୍ତବ୍ୟ ଦେଲେ। ଏବେ ତାଙ୍କର ସ୍ୱାମୀ ଡକ୍ଟର ବୃନ୍ଦାବନ ପଣ୍ଡା, ସେ ମହାଶୟ ତ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ସେ ଜଣେ ଲେଜେଣ୍ଡାରୀ ପୋଏଟ ଭାବରେ ଜଣାଶୁଣା ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଦେବେ।
ନମସ୍କାର। ସତ୍ୟବାଦୀଙ୍କୁ ବହୁତ ଧନ୍ୟବାଦ। ଆଜି ଗୋଟେ ଭଲ ଦିନ ଭାରତର, ଆଜି ହେଉଛି ବନ୍ଧୁ ଦିବସ। ଆପଣଙ୍କର ଭାଗ୍ୟବାନ ମୁଁ, ବନ୍ଧୁ ଦିବସରେ ଜଣେ ବନ୍ଧୁ ଏବଂ ମୋର ଆତ୍ମୀୟ ବନ୍ଧୁ ଯେ ମୋ ସ୍ତ୍ରୀ ଆଜି ଏଠି ଥାଇ କିଛି ଆମେ କଥାବାର୍ତ୍ତା ହେଉଛୁ। ଏ ଗୋଟେ ସୁଯୋଗ ଆମ ପାଇଁ। ସତ୍ୟବାଦୀ ବାବୁଙ୍କର ପ୍ରେରଣା ବହୁତ। ସେ ପୁରା ପୃଥିବୀ ବିଖ୍ୟାତ ହେବା କଥା। ତାଙ୍କର ଚାରିଟା ଗ୍ରହ ଅଛି ଏବଂ ସେ PhD ଯାହା ପାଖରେ କରିଥାନ୍ତେ, ପ୍ରଫେସର ଭାସ୍କର ଦାସ, ଏବଂ ମୁଁ ମଧ୍ୟ ତାଙ୍କ ପାଖରେ ଡିଲିଟ୍ କରିଥାନ୍ତି। ଭାଗ୍ୟ ଖରାପ, ସେ ପ୍ରଫେସର ଚାଲିଗଲେ। ତେଣୁ ଆପଣଙ୍କର ଏତେ ଜ୍ଞାନୀ ଏବଂ ଏତେ ସୁନ୍ଦର ଭାବରେ ମନେ ରଖିବାର ଶକ୍ତି, ଏତେ ବିଶିଷ୍ଟ ଐତିହାସିକ ଏବଂ ଶିକ୍ଷାବିତ୍, ସାମ୍ପ୍ରତିକ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଆୱାର୍ଡ଼ ପାଇଛନ୍ତି। ମୋର ଦୃଢ଼ ଆଶା ଅଛି, ସେ ଭାରତର ଯେଉଁ ଅଛି ପଦ୍ମଭୂଷଣ ବା ପଦ୍ମଶ୍ରୀ କେଉଁ ଆୱାର୍ଡ଼ ଅଛି, ସବୁ ଭଲ ଭଲ ଆୱାର୍ଡ଼ ତାଙ୍କ ପାଇଁ ଦେଲେ ଆମ ଛାତି କୁଣ୍ଢେମୋଟ ହେଇଯାଆନ୍ତା। ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରାୟ ଦୀର୍ଘ ଦିନର 40 ବର୍ଷ କି 45 ବର୍ଷ ଆମର ବନ୍ଧୁତା ଅଛି। ତାଙ୍କର ବ୍ୟବହାର ବହୁତ ଭଲ ଲାଗେ। ତାଙ୍କ ପିଲାମାନେ ମଧ୍ୟ ଅତି ଯୋଗ୍ୟ। ତାଙ୍କର ଗୋଟିଏ ପୁଅ ମଧ୍ୟ ମୋ ପାଖରେ ଆଇନ ପଢ଼ିବା ଛାତ୍ର ଥିଲେ। ତାଙ୍କର ଗୁଣ ଗାରିମା ମଧ୍ୟ ପୁରା ଓଡ଼ିଶା ବିଦିତ। ଏପରି ପରିପ୍ରେକ୍ଷୀରେ ଆଜି ଯେଉଁ ସୁଯୋଗ ସେ ଦେଇଛନ୍ତି, ଆମେ କିଛି ଭାଷା ଆମ ଓଡ଼ିଶା ପାଇଁ ଦେବା ପାଇଁ ଚାହୁଁଛେ। ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି। ମୋ ସ୍ତ୍ରୀକି ମୁଁ ବହୁତ ଧନ୍ୟବାଦ ଦିଏ। ତା କାରଣ ତାଙ୍କର ବାପା ଜଣେ ପୃଥିବୀ ବିଖ୍ୟାତ ଲୋକ ଥିଲେ। ସେ ଜଣେ ବୈଜ୍ଞାନିକ ଥିଲେ ଏବଂ ଲେଖକ ଥିଲେ, ରାଜନୀତିଜ୍ଞ ଥିଲେ ଏବଂ ଆଇନଜ୍ଞ ଥିଲେ। କିନ୍ତୁ 15 ବର୍ଷରେ ତାଙ୍କ ଝିଅକୁ ମଧ୍ୟ ସେ ବାହା ଦେଇଥିଲେ। ବାହା ଦେବାର କାରଣ ସେ କହିଥିଲେ ଯେ ମୋ ଝିଅ ଆପଣଙ୍କ ପାଖରେ ଯଦି ପହଞ୍ଚେ, ସେ ବହୁତ ବଡ଼ ହେବ। 16 ବର୍ଷ ମୋ ଗୋଟେ ପୁଅ ହେଲା ପରେ ମୋ ସ୍ତ୍ରୀକି ପଚାରିଲି, ମୁଁ ଅପରେସନ୍ ହେଇଯିବି ନା? ଠିକ୍ ଅଛି। ଗୋଟିଏ ପୁଅ 16 ବର୍ଷ ହେଇଛି ମୋତେ। ଆପଣ ବାହାଘର ବୟସ ସରିନି ମୋ ୱାଇଫର। ମୁଁ ସେତେବେଳେ ଅପରେସନ୍ ହେଇଗଲି ଏବଂ ବର୍ତ୍ତମାନ ମୋ ପୁଅ, ମୁଁ ସେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଥିଲି ଯେ ମୋର ଗୋଟିଏ ପୁଅରେ ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଲି, ମୋ ପୁଅ ପାଇଁ ଆପଣଙ୍କର ସରକାର, ଭାରତ ସରକାର ଗୋଟେ ସୁଯୋଗ ଦିଅନ୍ତୁ, ତାକୁ ଗୋଟେ ଡାକ୍ତର କରିବାକୁ ହେବ। କିନ୍ତୁ ବର୍ତ୍ତମାନ ତ ଦେଖୁଛନ୍ତି ଆପଣଙ୍କର ଏଗୁଡ଼ା ସବୁ କିଛି ମୂଲ୍ୟ ନାହିଁ, ନିଜେ ଯାହା କରିବାକୁ ପଡ଼ିବ। ମୋ ପୁଅ ମଧ୍ୟ 15 16 ବର୍ଷରେ ମୋ ସ୍ତ୍ରୀଙ୍କ ଠାରୁ ଜନ୍ମ ନେଇ ବର୍ତ୍ତମାନ ପୁରା ପୃଥିବୀ ବିଖ୍ୟାତ ହେବା ପାଇଁ ଯାଉଛନ୍ତି। ସେ ପ୍ରଫେସର ଅଛନ୍ତି। ଏସବୁ ମୋର ସ୍ନେହର ସ୍ନେହ, ମୋ ସ୍ତ୍ରୀଙ୍କ ସ୍ନେହ, ସହାନୁଭୂତି। ଆଉ ବଡ଼ ଜିନିଷ, ଆମ ଗାଁରେ ତାଙ୍କୁ ବହୁତ ଭଲ ପାଆନ୍ତି। ସେତେବେଳେ ତାଙ୍କ ବାପାଙ୍କର କାର ଫାର ସବୁ ଥାଏ। ଆମର ତ ହେଉଛି ମଫସଲ ଗାଁ ପତଣ୍ଡା। ସେ ଜାଗାରେ ମଧ୍ୟ ମୋ ସ୍ତ୍ରୀ ଯାଇକି ଗୁହାଳ ପୋଛିଲେ, ଆପଣଙ୍କର ପାଇଖାନା ନାହିଁ। ମାନେ କେତେ ପ୍ରକାର ତ୍ୟାଗ ତାଙ୍କର କରିଥିଲେ ଆମ ପରିବାର, ଆମ ଗାଁରେ, ଆମ ସମାଜରେ, ଖୋର୍ଦ୍ଧାରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ଯୋଗୁଁ ମଧ୍ୟ ମୋର ଗୋଟେ ଭଲ ବ୍ୟାକବୋନ୍ ଆସିଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁଛି। ମୋର ଶୁଭେଚ୍ଛା ରହୁଛି ବନ୍ଧୁ ସତ୍ୟବାଦୀ ବାବୁଙ୍କ ପାଇଁ, ସେ ଭାରତରେ ଜଣେ ଆୱାର୍ଡ ହୁଅନ୍ତୁ। ଆପଣଙ୍କର ବର୍ତ୍ତମାନ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ, ସେଥିରେ ମୋର ବେଶୀ ଖୁସି ନୁହେଁ। ମୁଁ ଖୁସି ହେବି ତାଙ୍କୁ ପଦ୍ମଭୂଷଣ ବା ପଦ୍ମଶ୍ରୀ ଆୱାର୍ଡ଼ ଦେଲେ ହେବ। କାହିଁକି ତାଙ୍କର ବିଭିନ୍ନ ପ୍ରତିଭା ଅଛି ଏବଂ ବିଶେଷ କରି ତାଙ୍କର ଯେଉଁ ମନେ ରଖିବା ଶକ୍ତି ଅଛି ଏବଂ ତାଙ୍କର ଲେଖାରେ ଆପଣଙ୍କ ସାମ୍ବାଦିକ କ୍ଷେତ୍ରରେ ପୁରା ସେ ଯେତେ ସାମ୍ବାଦିକ ଅଛନ୍ତି ମୁଁ ଜାଣିବାରେ ଆପଣ ସବୁ ସେ ଦକ୍ଷ। ତାର କାରଣ ଏତେ ସୁନ୍ଦର ସମାଜ ସେ ପରିବେଷଣ କରିବା ପାଇଁ ସବୁ ପଠାନ୍ତି, ସବୁଗୁଡ଼ା ଆପଣଙ୍କର ଅକ୍ଷର କମା ପୃଷ୍ଠ ମଧ୍ୟ ସବୁ ଯାକ ପ୍ରକାଶ ହେଇଯାଏ। ତେଣୁ ଆଜି ଏଇ ବନ୍ଧୁ ଦିବସରେ ସେ ଯେଉଁ ସୁଯୋଗ ଦେଇଛନ୍ତି, ଏଇଟା ହେଉଛି ମୋ ପାଇଁ ପୁଣ୍ୟ ଭାଗ୍ୟ। ମୋର ଓଡ଼ିଶା ଭାଇମାନଙ୍କ ପାଇଁ ଏତିକି ବକ୍ତବ୍ୟ। ଇଏ ହେଉଛି ଆମର ଓଡ଼ିଶା, ଉତ୍କଳ କଳିଙ୍ଗ। ଏଇ ଜାଗାରେ ଆପଣଙ୍କ ଆମେ ସଡ଼କ କରିଥିଲେ ଅଶୋକକୁ। ଏଇ ଜାଗାରେ ପୁଅ ହେଉଛି ଖାରବେଳ। ଏଇ ଜାଗାରେ ହେଉଛି ଆପଣଙ୍କ କପିଳେନ୍ଦ୍ର ଦେବ। ଏଇ ମାଟିରେ ହେଉଛି ମଧୁସୂଦନ ଦାସ। ଏଇ ମାଟିରେ ହେଉଛି ବିଜୁ ପଟ୍ଟନାୟକ। ଏଇ ମାଟିର ବହୁତ ଗୌରବ ଅଛି। ଆପଣ ସବୁଠୁ ଶ୍ରେଷ୍ଠ ସ୍ଥାନ ହେଉଛି ଖୋର୍ଦ୍ଧା। ଆମେ ଖୋର୍ଦ୍ଧା ଭିତରେ ଥାଇ ଖୋର୍ଦ୍ଧାର ଖାଦ୍ୟ ଖାଇ ଯାହା ଉନ୍ନତି କରିଛୁ, ଖୋର୍ଦ୍ଧା ମାର ଆଶୀର୍ବାଦ ଛଡ଼ା ଅନ୍ୟ କିଛି ନୁହେଁ। ଆଉ ମୋର ବକ୍ତବ୍ୟ ଆଉ କିଛି ନାହିଁ।
ଧନ୍ୟବାଦ। ଡକ୍ଟର ପଣ୍ଡା ମହୋଦୟ ଅନେକ କଥା କିଛି କହିଲେ, କିନ୍ତୁ ମୁଁ ଟିକେ ମନେ ପକାଇ ଦେଉଛି, 12 ବର୍ଷ ତଳେ ଆମ ଗାଁ ଗଡ଼ବାଣୀ ବିଲ, ସେଇଠିକି ସେ ଯାଇଥିଲେ। ଆମ ଗାଁର ମୋର ସାନ ଭାଇ ହେବ ଛିନ୍ନପତ୍ର ସାଧୁଚରଣ ପରିଡ଼ା, ଦିବାକର ପରିଡ଼ାଙ୍କର ପୁତୁରା। ସେ ତୁଳସୀ ସାହିତ୍ୟ ସଂସ୍ଥା ପକ୍ଷରୁ ଗୋଟେ କବି ସମ୍ମିଳନୀ ହେଇଥିଲା। ସେ ସମ୍ମିଳନୀକୁ ଡକ୍ଟର ବୃନ୍ଦାବନ ପଣ୍ଡା ଯାଇଥିଲେ, ମୁରଲଧର ପ୍ରଧାନ ଯାଇଥିଲେ, ରମେଶ ଚନ୍ଦ୍ର ଭଞ୍ଜ ବି ଯାଇଥିଲେ। ସେ ସଭା କଥା ମନେ ପଡ଼ୁଛି। ସେ କାର୍ଯ୍ୟକ୍ରମରେ ତାଙ୍କର ସାହିତ୍ୟିକ ପ୍ରତିଭା ରହିଛି। ଯେତେ ଯୁଆଡ଼େ କାର୍ଯ୍ୟକ୍ରମ ହୁଏ ସେ ଯୋଗ ଦିଅନ୍ତି। ତାଙ୍କର ପ୍ରତିଭାକୁ ମୁଁ ମନେ ପକାଉଛି। ଆଜି ଉଭୟ ଡକ୍ଟର ବୃନ୍ଦାବନ ପଣ୍ଡା ଏବଂ ତାଙ୍କ ସହଧର୍ମିଣୀ ଡକ୍ଟର ଚପଳା ପଣ୍ଡା ମହୋଦୟଙ୍କର ଉପସ୍ଥିତି ଆଜିର ବନ୍ଧୁତା ଦିବସରେ ମୋତେ ଆହ୍ଲାଦିତ କରିଛି। ସଦାବେଳେ ସେ ବନ୍ଧୁତାପୂର୍ଣ୍ଣ ବାତାବରଣ ରହୁ ଏବଂ ଆମ ସମସ୍ତଙ୍କ ମିଳିତ ଲକ୍ଷ୍ୟ ରହୁ ଖୋର୍ଦ୍ଧାର ବିକାଶ। ଖୋର୍ଦ୍ଧା କଥା କହୁଥିଲେ, ଖୋର୍ଦ୍ଧାର ବିକାଶ ପାଇଁ, ସମଗ୍ର ଜନଜାତିର ବିକାଶ ପାଇଁ, ମାନବ ସଭ୍ୟତା କିଭଳି ଭଲ ରହିବ, ସୁସ୍ଥ ରହିବ, ନୀତି ନିରୂପଣ ରହିବ, ଏ ଲକ୍ଷ୍ୟ ଆମ ସଦାବେଳେ ବଜାୟ ରହିବ। ଆମର ମିଳିତ ପ୍ରଚେଷ୍ଟା ଜାରି ରହିବ ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତି ଏବଂ ପ୍ରତ୍ୟେକ ଲୋକ ଭଲ ମଣିଷ ହୁଅନ୍ତୁ, ଏ ଆଜିର ଦିବସରେ ଏହି ବାର୍ତ୍ତା ରହୁ।
କବିତାଟା ପଢ଼ିବାକୁ ମୁଁ ଆଜିର ଦିନରେ ଗୋଟିଏ କବିତା ପଢ଼ିବାକୁ ଯାଉଛି। ସାର୍ ଅନୁମତି ଦେଲେ ପଢ଼ିବି।
ପଢ଼ନ୍ତୁ।
ଓଡ଼ିଆ କହ। ମଧୁ ଜୟନ୍ତୀକୁ ପାଳିବା ଦେଖି ଓହ୍ଲାଇ ଆସିଲେ ବାରିଷ୍ଟର, କି ଖୁସି ଲାଗିଲା, ପଗଡ଼ି ଭିତରୁ ମୁହଁ ଦିଶିଲା। ଚଷମା ଫାଙ୍କରୁ କଣେଇ ଚାହିଁ, ମୋଟା ଧଳା ନିଶ ଓଠରେ ଛଇ, ପଚାରିଦେଲି, ଆସିଛ କି ତୁମେ ଓଡ଼ିଶା ବୁଲି? ଶୁଣି ମଧୁବାବୁ ଛାଡ଼ିଲେ ରଡ଼ି, ତାଙ୍କ ରାଗ ଦେଖି ପିଳେଇ ପାଣି, ଓଡ଼ିଆ ଛୁଆ କହି ଶିଖିଲୁନି ବିଦେଶୀ ପୁଆ। କଲମୀ ଚାଷରେ ଜାତ ହୋଇଛ, ଖାଣ୍ଟି ଓଡ଼ିଆକୁ ବିକି ଦେଉଛ ଲାଜକୁ ବାଣ୍ଟି, ଡାଡି ମମି ସାଥେ ଅଙ୍କଲ ଆଣ୍ଟି। କଳା କୋଟ ଝାଡ଼ି ଧୀରେ କହିଲେ, ଆମ ମାତୃଭାଷା ଶକତ ହେଲେ ଟେକ ରହିବ, ନହେଲେ ବୁଜୁଳି ବାନ୍ଧି ଚାଲିବ। ଏ ରାଜ୍ୟୁ ସେ ରାଜ୍ୟେ ମିଶିବ ଯାଇ, ଓଡ଼ିଆ ପଣକୁ ପାଶୋରି ଦେଇ, ମୁହଁକୁ ପୋତି ତାଙ୍କ ଭାଷା ଗାଇ ଖଟିବ ଗୋତି। ଜନମ ଦିନରେ ଖୋଜୁଛ ମୋତେ, ଓଡ଼ିଆ ଭାବନା ଦିନକେ ଏତେ, ଭାବି ବସୁଥା ବେଳ ଗଡ଼ିଯିବ ଭଡ଼ି ବାନ୍ଧୁଥା। କେତେ ଦୁଃଖ କଷ୍ଟ ସଂକଳ୍ପ ନେଇ, ସ୍ୱତନ୍ତ୍ର ଭାଷାରେ ଓଡ଼ିଆ ଥୋଇ, ଜିଣିଲୁ ଗଡ଼ ଲାଜ ନାହିଁ ମୁହେଁ ଇଂରାଜୀ ପଢ଼। ଡାକୁଛନ୍ତି ଦେଖ ମେହେର ଭାଇ, ସ୍ୱଭାବ ଯାହାର ଓଡ଼ିଆ ପାଇଁ, ଦାସେ ଆପଣେ ଫକୀର ମୋହନ ରେବତୀ ଭଣେ। ହେଉ ପାଠ ପାଇଁ ଭାଷା ଜରୁରୀ, ମୁଣ୍ଡେ ଥାଉ ଭାଷା ତୁଣ୍ଡ ଉଚାରି, ଓଡ଼ିଆ କହ ନହେଲେ ଭୁଲିବୁ ମାର କୋହ। ଚମକି ଚାହିଁଲି ଆଖିକୁ ମଳି, ପଗଡ଼ି ପୁରୁଷ ଗଲେଣି ଚାଲି, କେଡ଼େ ସୁନ୍ଦର ଠାଣି ବାଣି ଫଣି କି ଚମତ୍କାର। ଆଉ ଥରେ ଆସ ଗୌରବ ଧାରୀ, ସଳଖି ଦିଅ ହେ ଉତ୍କଳ ପୁରୀ, ଫେଡ଼ି ଦୁର୍ଦିନ ପୋତି ଦିଅ ବିଶୋଧିତ ବିହନ, ପୋତି ଦିଅ ବିଶୋଧିତ ବିହନ।
ଧନ୍ୟବାଦ। ଏ କବିତାଟି ସୁନ୍ଦର। ତ ଅନେକ ଲେଖିଛନ୍ତି ବହି। ତାଙ୍କର ଯେଉଁ ବହି ପ୍ରଥମେ ଥିଲା ଅନୁଚିନ୍ତା, ଇଏ କେବଳ ନୀତିବାଣୀ ଉପରେ ଆଧାରିତ। ଏବଂ ତାପରେ ଡକ୍ଟର ବୃନ୍ଦାବନ ପଣ୍ଡା ମହୋଦୟଙ୍କର ଏ କବିତା ମୁଁ ଆଗରୁ ଦେଖେଇଥିଲି। ଏସବୁ ଆମର ଲ ବହିରେ ପିଲାଙ୍କ ପାଇଁ ଦରକାର ହେଉଛି, ସେମାନେ ପଢ଼ୁଛନ୍ତି। ଖୋର୍ଦ୍ଧା ଲ କଲେଜରେ ଏଇ ବହି ବହୁ ସଂଖ୍ୟାରେ ଆଜି ପ୍ରଚଳିତ। ତାଙ୍କର ଲ ବହି LLB ପିଲାଙ୍କ ପାଇଁ ଦରକାର, ଇଣ୍ଡକ୍ଟିଭ ଲଜିକ୍ ଏବଂ ତାଙ୍କ ପ୍ରେରଣା ପ୍ରଥମେ ଗୋଟେ କବିତା ବହି ଥିଲା।
ଏଇଟା ପ୍ରେରଣା ହେଉଛି ମୋର ନୈତିକତା
ନୈତିକତା।
ତେବେ ଗୋଟିଏ କଥା, ମଧୁବାବୁଙ୍କ କଥା ଯେଉଁ କହିଲେ, ଯେଉଁ କବିତାଟି, ମଧୁବାବୁ ଭାଷା ଭିତରେ ଆମକୁ ରାଜ୍ୟ ଦେଇଥିଲେ।
ପ୍ରବନ୍ଧ।
ଓଡ଼ିଶା ସୃଷ୍ଟି ହେଲା ମଧୁବାବୁଙ୍କ ଯୋଗୁଁ। ତେଣୁ ମଧୁବାବୁ ହେଉଛନ୍ତି ଓଡ଼ିଶା ପ୍ରଦେଶ ଗଠନର ମୂଳ ମନ୍ତ୍ର, ମୂଳ ବ୍ୟକ୍ତି ବା ତାଙ୍କ ସହିତ ଆମେ ଅନେକ ଲୋକଙ୍କୁ ଗ୍ରହଣ କରିବା। କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବଠୁ ଆରମ୍ଭ କରି ବହୁତ ଲୋକ ଅଛନ୍ତି, କିନ୍ତୁ ମଧୁବାବୁ ମୂଳ। ମଧୁବାବୁ କଥାଟି ସେ କବିତା ଯେଉଁ ପଢ଼ିଲେ, ସୁନ୍ଦର ଭାବେ ପଢ଼ିଲେ। ଆଜି ଭାଷା ଭିତରେ ରାଜ୍ୟ ହେଲା ଓଡ଼ିଶା, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେ ଭାଷା ଭିତରେ ଗଠିତ ହେଇଛି ଏବଂ ଏକମାତ୍ର ରାଜ୍ୟ ଯେଉଁଠାରେ ଓଡ଼ିଆ ଭାଷାରେ ଶାସନ ଚାଲୁନାହିଁ। ଆଉ ଦୁଃଖର ବିଷୟ, ସବୁ ରାଜ୍ୟରେ ନିଜ ନିଜ ଭାଷାରେ ଶାସନ ଚାଲୁଛି, ଓଡ଼ିଶାରେ ଚାଲୁନାହିଁ। ଏଣୁ କିଭଳି ଭାବରେ ଦୂର ହେବ, ପ୍ରତ୍ୟେକ ଲୋକ ନିଜ ପ୍ରାଦେଶିକ ଭାଷାରେ ଶାସନ ପାଇବେ, ଯାହା ମହାତ୍ମା ଗାନ୍ଧୀ ସ୍ୱାଧୀନତା ପୂର୍ବରୁ କହିଥିଲେ, ଦେଶ ସ୍ୱାଧୀନତା ପାଇବା ପରେ ପ୍ରତ୍ୟେକ ନିଜ ନିଜ ରାଜ୍ୟରେ ନିଜ ମାତୃଭାଷାରେ ଶାସନ ଚାଲିବ। କିନ୍ତୁ ଓଡ଼ିଶାରେ ତାହା ହେଇନାହିଁ। ତାହା ଦୁଃଖର କାରଣ। ପ୍ରତ୍ୟେକ ଓଡ଼ିଆ ଜାଗ୍ରତ ହୁଅନ୍ତୁ, ନିଜ ମାତୃଭାଷାରେ କିପରି ଶାସନ ଚାଲିବ ସେଥିପାଇଁ ସମସ୍ତେ ସଂକଳ୍ପ ହୁଅନ୍ତୁ, ଦାବି କରନ୍ତୁ ଏବଂ ଆମର ଓଡ଼ିଆ ଭାଷା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତୀୟତାବୋଧ, ଓଡ଼ିଆ ପ୍ରାଣ ସମସ୍ତଙ୍କ ହୃଦୟରେ ରହୁ। ଆମେ ନିଜକୁ ଖାଣ୍ଟି ଓଡ଼ିଆ ଭାବରେ ପରିଚିତ କରାଇବା, ଓଡ଼ିଆର ସ୍ୱାଭିମାନକୁ ବଜାୟ ରଖିବା ଆଜିର ବନ୍ଧୁତା ଦିବସରେ ଆମର ସଂକଳ୍ପ ହେଉ। ଜୟ ହିନ୍ଦ।